ଓମ୍ ଶାନ୍ତି। ନମସ୍କାର। ମୁଁ ବ୍ରହ୍ମାକୁମାରୀ କାଜଲ। ଆଜି ଯେଉଁ ଏକ ଟପିକ୍ ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ, ତାହା ବହୁତ ସେନ୍ସିଟିଭ୍ ଏବଂ ବହୁତ ବିଚାର କରିବା ଯୋଗ୍ୟ। ତେଣୁ ଆଜିର ଟପିକ୍ଟି ହେଉଛି ସମାଜରେ ନୈତିକତା ଏବଂ ମୂଲ୍ୟର ଆବଶ୍ୟକତା କ'ଣ ରହିଛି। ପ୍ରଥମ କଥା, ମୂଲ୍ୟ ବା ଭ୍ୟାଲ୍ୟୁଜ୍ କହିଲେ କ'ଣ ବୁଝିବା? ଭ୍ୟାଲ୍ୟୁଜ୍ କହିଲେ ଆମେ ବା ମୂଲ୍ୟ କହିଲେ ଆମେ ବୁଝିବା ଯେପରି ସହନଶୀଳତା, ନମ୍ରତା, ଉଦାରତା, ଗମ୍ଭୀରତା, ରମଣୀକତା ଏବଂ ଆମ ଭିତରେ ଯେଉଁ ସବୁ ଗୁଣ ରହିଛି, ପବିତ୍ରତା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ଜ୍ଞାନ, ଏ ସବୁଯାକ ଗୁଣ ଏବଂ ଶକ୍ତିକୁ ନେଇକି ନୈତିକତା ଏବଂ ମୂଲ୍ୟ ତିଆରି। ତେବେ ସମାଜରେ ଏହାର ଆବଶ୍ୟକତା କ'ଣ ରହିଛି? ଦେଖନ୍ତୁ, ଆଜି ପ୍ରତ୍ୟେକଟି ଜବ୍ ସେକ୍ଟର ହେଉ, ପ୍ରତ୍ୟେକଟି କର୍ପୋରେଟ୍ ହାଉସ୍ ହେଉ, ଯେକୌଣସି ସେକ୍ଟର ହେଉ, ସ୍କୁଲ କଲେଜ ହେଉ, ସବୁଠି ସମସ୍ତେ high status, high profile maintain କରୁଛନ୍ତି। ଗୋଟେ ଉଚ୍ଚ ଲାଇଫ୍, ଗୋଟେ ଡିଗ୍ନିଟି ମେଣ୍ଟେନ୍ କରୁଛନ୍ତି। ଫିର୍ ବି ସମାଜରେ ଆପଣ ଦେଖନ୍ତୁ, ଆମେ ଦେଖିବା ଯେ ସମାଜରେ ଦୁର୍ନୀତି, ଭ୍ରଷ୍ଟାଚାର, ପାପାଚାର, ବିଭିନ୍ନ ପ୍ରକାରର ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଆଡ଼େ ଚାରିଆଡ଼େ ଅରାଜକତା ବ୍ୟାପିଛି। ମଣିଷ ଯେତେ high profile, high status maintain କରୁଥିଲେ ମଧ୍ୟ ଆଜି ସମାଜରେ ଯେତେ ପଇସା ଅଧିକା, ସେତେ ଘରେ ଘରେ ଦୁଃଖ ମଧ୍ୟ ଅଧିକା ବଢ଼ି ବଢ଼ି ଚାଲିଛି। ଆମେ ଆମ ପିଲାମାନଙ୍କୁ ମଧ୍ୟ ବହୁତ ଦାମିକିଆ ସ୍କୁଲ କଲେଜରେ ପାଠ ପଢ଼ାଉଛୁ। ଦାମିକିଆ ସ୍କୁଲ କଲେଜ, ଦାମିକିଆ ବୁକ୍ସ, ଦାମିକିଆ ଡ୍ରେସ୍, ୟୁନିଫର୍ମ, ବ୍ୟାଚ୍, ଏ ସବୁଯାକ ବହୁତ ଦାମିକିଆ। କାରଣ ଆମର ଲକ୍ଷ୍ୟ କ'ଣ? ପିଲାମାନଙ୍କୁ ସମାଜରେ ଗୋଟେ ହାଇ ପ୍ରୋଫାଇଲରେ ମେଣ୍ଟେନ୍ କରିବା, ତାଙ୍କୁ ହାଇ ଡିଗ୍ନିଟି ମେଣ୍ଟେନ୍ କରାଇବା। 10 ଲୋକ ଆଗରେ ଯେମିତି ଆମ ପିଲାମାନେ ନିଜକୁ ଲୋ ଫିଲ୍ ନ କରନ୍ତୁ, ସେମାନେ ବହୁତ ନିଜକୁ ଉଚ୍ଚ ଫିଲ୍ କରନ୍ତୁ। ତ ସମସ୍ତଙ୍କ ବାପା ମାଆଙ୍କର ଏଇ ଟାର୍ଗେଟ୍ ରହୁଛି। ଫିର୍ ବି ଆଜି ଦେଖନ୍ତୁ, ଏତେ ଉଚ୍ଚ ଦାମିକିଆ ପାଠ ପଢ଼ିକି, ସ୍କୁଲ କଲେଜରେ ପାଠ ପଢ଼ିକି, ବିଦେଶରେ ଚାକିରି କରିକି, ତଥାପି ଆଜି କିଏ ମାଓବାଦୀ ହେଉଛି, କିଏ ନକ୍ସଲପନ୍ଥୀ ହେଉଛି, କିଏ ଟେରରିଷ୍ଟ ହେଉଛି, ବିଭିନ୍ନ ପ୍ରକାରରେ ଦୁଷ୍କର୍ମରେ ମାତିଛନ୍ତି। ଘରେ ଘରେ ଆଜି ଦୁଃଖ ଅଶାନ୍ତି, ସମ୍ବନ୍ଧରେ ଆଜି ଦୁଃଖ ଅଶାନ୍ତି। ୟାର ମୂଳ କାରଣ ହେଉଛି, ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଉଛୁ ବା ଶିକ୍ଷା ଦେଉଛୁ, ଆମର ଶିକ୍ଷା ବା ସିଡ୍ୟୁଲ୍ ଭିତରେ, ପାଠପଢ଼ା ଭିତରେ ନୈତିକତା କିମ୍ବା ଚରିତ୍ର ନିର୍ମାଣର କଥା ଶିଖାଯାଉନି। କେବଳ ଆକାଡେମିକ୍ ପୁସ୍ତକ ପାଠ ପଢ଼ା ହେଉଛି, ତାକୁ ପିଲାମାନେ ଘୋଷୁଛନ୍ତି, ଆଇଦର କମ୍ପିଟିସନ୍ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ତାକୁ ମନେ ରଖିକି ଯେଣୁ ତେଣୁ ପ୍ରକାରେଣ ପରୀକ୍ଷା ଦେଇକି ପାସ୍ କରିଯାଉଛନ୍ତି, ଉତ୍ତୀର୍ଣ୍ଣ ହେଇଯାଉଛନ୍ତି। କିନ୍ତୁ ପ୍ରକୃତରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ରହିଛି? ଆମେ ପଢ଼ିଛୁ ପିଲାବେଳେ, ବିଦ୍ୟା ଦଦାତି ବିନୟ। ଆମେ ଯେଉଁ ଶିକ୍ଷା ବା ପାଠପଢ଼ା ପଢ଼ୁଛୁ, ଏଜୁକେସନ୍ ନେଉଛୁ, ତାର ମୂଳ ଲକ୍ଷ୍ୟ ହେଉଛି ଆମ ଭିତରେ ଗୋଟେ ବିନୟ ଭାବ, ଗୋଟେ ଉଚିତ ସଂସ୍କାର, ଗୋଟେ ସୁସଂସ୍କାର, ଅନେଷ୍ଟି, ପୋଲାଇଟନେସ୍, ଇଏ ସବୁ ଡେଭଲପ୍ କରିବ। କିନ୍ତୁ ଆଜି ସେସବୁକୁ ଆମେ ପାଦରେ ଦଳି ଦେଉଛୁ। ଆମ ଭିତରେ ସେଇ ଅନେଷ୍ଟି ନାହିଁ, ଗୁରୁଜନମାନଙ୍କ ପ୍ରତି ସେ ସମ୍ମାନ ନାହିଁ, ସାନମାନଙ୍କ ପ୍ରତି ସେ ସ୍ନେହ ନାହିଁ। ଆଜି ଆମେ ଦେଖୁଛୁ, ଗୋଟେ ରିକ୍ସାବାଲାର ଯେମିତି ବ୍ୟବହାର ରହିଛି, ଗୋଟେ high profile, high status maintain କରୁଥିବା ଲୋକର ମଧ୍ୟ, ବହୁତ ଟଙ୍କା ଥିଲା ବାଲା ମଧ୍ୟର ବ୍ୟବହାର ମଧ୍ୟ ସେମିତି ରହିଛି। ତେବେ ଡିଫରେନ୍ସ କେଉଁଠି ରହିଲା? ଏଠି ଗୋଟେ ଛୋଟ କାହାଣୀ ମୋର ମନେ ପଡ଼େ। ଆମେ ଜାଣିଛୁ ମଦର ଟେରେସା। ତ ମଦର ଟେରେସା ହେବା ଆଗରୁ ପ୍ରଥମେ ସେ ସିଷ୍ଟର ଟେରେସା ଭାବରେ ସମସ୍ତଙ୍କ ଆଗରେ ସମସ୍ତେ ତାଙ୍କୁ ଜାଣିଥିଲେ। ସେ ଜଣେ ନନ୍ ଥିଲେ, ସେବା କରୁଥିଲେ। ସିଷ୍ଟର ଟେରେସା ଥରେ ରାସ୍ତାରେ ଯାଉଥିଲେ। ରାସ୍ତାରେ ଗଲାବେଳେ ଗୋଟେ ଧୀମା ଧୀମା ହେଇକି କାନ୍ଦିବା ଶବ୍ଦ ତାଙ୍କୁ ଶୁଭିଲା। ସେ ଯେତେବେଳେ ସେଇ ଦିଗକୁ ଯାଇଛନ୍ତି, ଦେଖିଲେ ଯେ ଗୋଟେ ଡଷ୍ଟବିନରେ ଆବର୍ଜନା ମଧ୍ୟରେ ଗୋଟେ ବୃଦ୍ଧ ବ୍ୟକ୍ତି ଜାକି ଜୁକି ହେଇକି ପଡ଼ିକି ରହିଛି, ଅତି ବୃଦ୍ଧ ହେଇଯାଇଛି ଏବଂ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛି, କୁଷ୍ଠ ରୋଗରେ ପୀଡ଼ିତ ଅଛି, ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହେଇଯାଇଛି, ଦରମରା ଅବସ୍ଥାରେ ଅଛି। ତାର ଶରୀରକୁ ବିଭିନ୍ନ ପ୍ରକାର ମୂଷା, ବିଭିନ୍ନ ପ୍ରକାର ଜନ୍ତୁମାନେ ଖାଇବାକୁ ଲାଗିଗଲେଣି, ଅଧା ଶରୀର ମଧ୍ୟ ଖାଇସାରିଲେଣି। ସେ ବହୁତ ପେନ୍ ହେଉଛି, କିନ୍ତୁ ଶରୀର ଛାଡ଼ୁନି, ଡେଥ୍ ତାର ହେଉନି। ସେ ବହୁତ କଷ୍ଟରେ କଇଁ କଇଁ ହେଇକି କାନ୍ଦୁଛି। ଏବେ ଯେତେବେଳେ ସିଷ୍ଟର ଟେରେସା ତାକୁ ଦେଖିଲେ ଏବଂ ପଚାରିଲେ, ତୁମର ଏ ଅବସ୍ଥା କିଏ କଲା, କେମିତି ହେଲା? ସେ ତା କାହାଣୀ, ବୃଦ୍ଧ ବ୍ୟକ୍ତି ତା କଥା କହିଲେ ଯେ ମୁଁ ସମୟ ଥିଲା ମୁଁ ବହୁତ ଧନାଢ଼୍ୟ ବ୍ୟକ୍ତି ଥିଲି, କିନ୍ତୁ ସମୟ ହେଲା ଦିନେ ମୋତେ କୁଷ୍ଠ ରୋଗରେ ମୁଁ ପୀଡ଼ିତ ହେଲି। ମୋତେ ସମାଜରେ କେହି ପଚାରିଲେନି, କେହି ଭଲ ପାଇଲେନି। ଶେଷକୁ ମୋ ନିଜ ପୁଅ ସିଏ ବି ମୋତେ ଘୃଣା କରିକି ଡଷ୍ଟବିନ୍ରେ ଫୋପାଡ଼ି ଦେଇକି ଯାଇଛି। କହିଲା, ବୁଢ଼ା, ତୁ ଏଇଠି ହିଁ ମର, ଘରେ ତୋ ପାଇଁ ଆଉ ସ୍ଥାନ ନାହିଁ। ଏବେ ଦେଖନ୍ତୁ, ମୋ ସମାଜରେ ସେ ବୃଦ୍ଧ ବ୍ୟକ୍ତିକୁ କେହି ପଚାରିଲେନି, ତା ନିଜ ପୁଅ ମଧ୍ୟ ତାକୁ ଫିଙ୍ଗି ଦେଇ ଗଲା। ଏବେ ମୃତ୍ୟୁ ମଧ୍ୟ ତାକୁ ସାଙ୍ଗ କରୁନି। ସେ ବୃଦ୍ଧ ବ୍ୟକ୍ତିଟା ମୃତ୍ୟୁ ପାଇଁ ଭଗବାନଙ୍କୁ ବହୁତ ଡାକୁଛି ଯେ ଭଗବାନ, ମୋତେ ତ ମୃତ୍ୟୁ ଦିଅ, ମୁଁ ମୃତ୍ୟୁ ଚାହୁଁଛି, ମୁଁ ଏ କଷ୍ଟ ସହିପାରୁନି। ଏ କଥା ଯେତେବେଳେ ବୃଦ୍ଧ ବ୍ୟକ୍ତି ଠାରୁ ଶୁଣନ୍ତି ସିଷ୍ଟର ଟେରେସା, ସେ ତାଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା ଦୁଃଖରେ, ଅତ୍ୟନ୍ତ ଦୁଃଖୀ ହେଇଗଲେ। ବହୁତ କଷ୍ଟରେ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ସେଇ ଡଷ୍ଟବିନ୍ରୁ ଉଦ୍ଧାର କରିକି ତାଙ୍କର ଆଶ୍ରମକୁ ନେଲେ, ତାଙ୍କ ବହୁତ ସେବା ଯତ୍ନ କଲେ। କିନ୍ତୁ ସେବା ଯତ୍ନ ପରେ ବି କିଛି ମାସ ପରେ ସେ ବୃଦ୍ଧ ବ୍ୟକ୍ତିଟି ଅଧିକା ଦିନ ବଞ୍ଚିଲାନି। ଯେଉଁଦିନ ସେ ବୃଦ୍ଧ ବ୍ୟକ୍ତିଟି ଶରୀର ଛାଡ଼ିବାକୁ ଯାଉଛି, ସେଇଦିନ ଗୋଟେ କଥା ସେ ମଦର ଟେରେସାଙ୍କୁ କହିକି ଗଲେ ଯେ ଜୀବନ ସାରା ମୁଁ ତ ମୃତ୍ୟୁ ହାତରେ ଲାଳିତ ପାଳିତ ହେଲି, ମୁଁ ଯନ୍ତ୍ରଣା ହାତରେ ଲାଳିତ ପାଳିତ ହେଲି, କିନ୍ତୁ ଇଏ ଜୀବନର ଶେଷ ମୁହୂର୍ତ୍ତରେ ଜଣେ ଏଭଳି ମା, ଜଣେ ଏଭଳି ଗୋଟେ ଶକ୍ତି ଠାରୁ ମୁଁ ଲାଳନ ପାଳନ ପାଉଛି ବର୍ତ୍ତମାନ, ମୁଁ ଆଶା ଏବଂ 100% ମୋର ବିଶ୍ୱାସ ଯେ ଆଗାମୀ ଜନ୍ମରେ ମୋର ଜନ୍ମ ବହୁତ ସୁଖଦ ହେବ, ମୁଁ ବହୁତ ଭଲ ଯୋନିରେ ଭଲ ଜନ୍ମ ପାଇବି, କାହିଁକିନା ଆପଣଙ୍କ ହାତରେ, ମଦର ଟେରେସାଙ୍କ ହାତରେ ମୁଁ ଲାଳିତ ପାଳିତ ଲାଷ୍ଟ ମୁହୂର୍ତ୍ତରେ ମୁଁ ପାଳନା ପାଇଛି। ଏଇ କଥା ଶୁଣିକି ମଦର ଟେରେସାଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ତାପରେ ସେ ଡିସାଇଡ଼୍ କଲେ ଯେ ମୁଁ ଆଜିଠାରୁ ସମାଜରେ ଯେତେକ ସବୁ ଏଇଭଳି କାହାକୁ କିଏ ଘରୁ ତଡ଼ି ଦେଉଛି, ସମାଜରୁ କାହାକୁ କିଏ ବହିଷ୍କାର କରିଦେଉଛି, ଯାହାର ସଂସାରରେ କେହି ନାହାନ୍ତି, ତାଙ୍କୁ ସେ ରକ୍ଷଣାବେକ୍ଷଣ କରିବେ, ତାଙ୍କ ଦାୟିତ୍ୱ ନେବେ, ତାଙ୍କର ଶାରୀରିକ ଯତ୍ନ ନେବେ, ବହୁତ ପ୍ରକାରର ଯତ୍ନ ନେବେ। କିନ୍ତୁ ତାଙ୍କୁ ସମାଜ ଆଲାଉ କଲାନି। କିନ୍ତୁ ସିଏ ତାଙ୍କ ସମାଜର ବିପକ୍ଷରେ ଯାଇକି, ବିରୁଦ୍ଧରେ ଯାଇକି ନିଜର ଗୋଟେ ଆଶ୍ରମ ଖୋଲିକି ସେ ଲୋକମାନଙ୍କର ସହଯୋଗ କଲେ। ସେଇ ଦିନଠାରୁ ସିଷ୍ଟର ଟେରେସାଙ୍କୁ ସମସ୍ତେ ମଦର ଟେରେସା ନାମରେ ଜାଣିଲେ। ତେବେ ଦେଖନ୍ତୁ, ଏଇଠୁ ଆମେ ଗୋଟେ କଥା ଶିଖିବା। ଯଦି ସେଦିନ ମଦର ଟେରେସାଙ୍କ ମନରେ ଦୟା ଭାବନା, କରୁଣାର ଭାବନା ଯଦି ଉତ୍ପନ୍ନ ହେଇନଥାନ୍ତା, ତାହେଲେ ସେ ବୃଦ୍ଧ ବ୍ୟକ୍ତିଟି ହୁଏତ ସେମିତି କଷ୍ଟ ଭୋଗିକି ଅତି କଷ୍ଟରେ ଚାଲି ଯାଇଥାନ୍ତା। ଯଦି ତାଙ୍କ ମନରେ ଇଏ ଦୟା କ୍ଷମାର ଭାବନା, କରୁଣାର ଭାବନା ଜାଗ୍ରତ ହେଇନଥାନ୍ତା, ତାହେଲେ ସେଇ ବୃଦ୍ଧ ବ୍ୟକ୍ତିଟି ପରି ତାପରେ ଆହୁରି ଅନେକ ଛୋଟ ପିଲାମାନେ, ବେସାହାରା ପିଲା, ବେସାହାରା ବୃଦ୍ଧମାନେ, ବୃଦ୍ଧାମାନେ ଅଛନ୍ତି, ତାଙ୍କର ଯତ୍ନ ନେଇପାରନ୍ତି ନାହିଁ। ତେବେ ପ୍ରକୃତ କଥା, କେଉଁ ଏକ ଗୁଣ, ସେଇ ଯେଉଁ ଗୁଣ ଯେଉଁଟାକି ସିଷ୍ଟର ଟେରେସା ଗୋଟେ ନର୍ମାଲ ସିଷ୍ଟରକୁ ମଦରରେ ପରିବର୍ତ୍ତନ କଲା, ସାରା ବିଶ୍ୱର ମଦର ବୋଲି କହିଲେ ମଦର ଟେରେସାଙ୍କୁ। ତ ସେଇ ଯେଉଁ ଦୟା, କ୍ଷମା, ପରୋପକାର ଗୁଣ, ସହନଶୀଳତା ଗୁଣ ଆମ ଭିତରେ ଆମେ କେତେ ଦୂର ଧାରଣ କରିଛୁ? ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଥରେ ଭାବନ୍ତୁ, ଆମେ କ'ଣ ଭାବୁଛୁ? ନିଜେ କେମିତି ଭଲରେ ଖାଇବା, ରହିବା, ପିନ୍ଧିବା, high profile, high status maintain କରିବା, ଶୋ ଅଫ୍ କରିବା, ୟା ବିଷୟରେ ଆମେ ସବୁବେଳେ ଭାବୁଛୁ। କେବେ ହେଲେ ଭାବୁଛୁ ଯେ ସଂସାରରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ପିନ୍ଧିବାକୁ ଯାହାର ନସିବରେ ନାହିଁ, ଏଭଳି ଗରିବ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବାକୁ ଯାହା ପାଖରେ ଟଙ୍କାଟେ ବି ନାହିଁ, ଗୋଟେ ରୁଟି ଖାଇବା ବି ତାଙ୍କ ଭାଗ୍ୟରେ ନାହିଁ। ତ ଇଏ ଭଳି ଏଇ ଭାବନା ଆମର ଉତ୍ପନ୍ନ ହେଉଛି ତ, ନା କେବଳ ଆମେ ନିଜ ବିଷୟରେ, ନିଜ ଶରୀରକୁ କେମିତି ମେଣ୍ଟେନ୍ କରିବୁ, ନିଜେ ଏକ୍ସରସାଇଜ କରିବୁ, ଫିଟନେସ୍ କେମିତି ରହିବ, କେମିତି ଆମେ ଭଲ ଦେଖାଯିବୁ, ଇଏ ବାହ୍ୟରେ ଆମେ ମାତିଛୁ? ତ ୟା ଦ୍ୱାରା କ'ଣ ହେଉଛି? ଡେ ବାଇ ଡେ, ଦିନ ପରେ ଦିନ ବିତି ଯାଉଛି, କିନ୍ତୁ ଆମେ ନା କାହାର ଉପକାର କରିପାରୁଛୁ, ନା କାହାକୁ ଆମେ ହେଲ୍ପ କରିପାରୁଛୁ। ଯାହାଫଳରେ ଆମର ଯେତେବେଳେ ସମୟ ଆସୁଛି, ଆମର ଯେତେବେଳେ ସେ ଦୁର୍ବଳ ମୁହୂର୍ତ୍ତ ଆସୁଛି, ଯେତେବେଳେ ପରିସ୍ଥିତି ଆସୁଛି, ଆମ ସାଥିରେ ବି କେହି ରହୁନାହାନ୍ତି। କାହିଁକିନା ଆମେ ଜୀବନ ସାରା କାହାକୁ ହେଲ୍ପ କରିନାହୁଁ, କାହାକୁ ଆହାପଦେ କରିନାହୁଁ। ଆମେ ଏଠି ଡିସ୍କସନ୍ କରୁନୁ କେବଳ ଫିଜିକାଲି ଆମେ ଶରୀରର ସମସ୍ତଙ୍କ ପ୍ରତି ମାନେ ସାହାରା ପାଲଟିବା, ତା ସହିତ ମେଣ୍ଟାଲି ବି ସମସ୍ତଙ୍କୁ ଆମେ ଲଭ୍, ପିସ୍, ପ୍ୟୁରିଟି ଏସବୁ ଶକ୍ତି ଦେଇ ଚାଲିବା, ପରୋପକାର କରି ଚାଲିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଇଏ କେବଳ ଗୋଟେ ଶବ୍ଦ ନୁହେଁ, ଗୋଟେ ଶ୍ଲୋକ ନୁହେଁ, ଗୋଟେ ନର୍ମାଲ କଥା ନୁହେଁ। ଆମେ ଭକ୍ତିରେ ଏଇ ଯେଉଁ ଗାଇଛୁ ସର୍ବେ ଭବନ୍ତୁ ସୁଖିନ, ଇଏ କାହିଁକି ଗାଉଥିଲୁ? ବର୍ତ୍ତମାନ ପ୍ରାକ୍ଟିକାଲି ତାକୁ କରିବା। ସଚରାଚର ଜୀବଜଗତ, ଇଏ ସାରା ସୃଷ୍ଟି, ବନସ୍ପତି, ଉଦ୍ଭିଦ, ପ୍ରାଣୀ ଜଗତ, ଜଡ଼, ସ୍ଥୂଳ, ସାକାର, ଇଏ ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ, ଇଏ ଭାବନା ଆମର ଉଦ୍ରେକ ହେବା ଉଚିତ। ଯଦି ନ ହେଉଛି, ତେବେ ଭାବନାକୁ ଉଦ୍ରେକ କରନ୍ତୁ, ଇଏ ଭ୍ୟାଲ୍ୟୁଜ୍, ଇଏ ଗୁଣକୁ ଧାରଣ କରନ୍ତୁ। ଗୋଟେ ଛୋଟିଆ ଷ୍ଟୋରି ମନେ ପଡ଼ୁଛି। ଗୋଟେ ଛୋଟ ପିଲା ଥିଲା, ଗୋଟେ ଗରିବ ପିଲା, ତା ନାଁ ହେଉଛି ଜନ୍। ସିଏ ପାଠ ପଢ଼ିବା ପାଇଁ ଘରେ ଘରେ ବୁଲିକି ଜିନିଷପତ୍ର, ଆଜ୍ ଏ ସେଲ୍ସମ୍ୟାନ୍ ଜିନିଷପତ୍ର ବିକ୍ରି କରେ। ସବୁଦିନ ଘର ଘର ଯାଇକି ଯେତିକି ସେଲ୍ କଲା, ଯେତିକି ତାର ଜିନିଷପତ୍ର ସେଲ୍ ହେଲା, ଯେତିକି ପରଚେସ୍ ଲୋକମାନେ କଲେ, ତାକୁ ଯେତିକି ପାଉଣା ମିଳେ, ପାରିଶ୍ରମିକ ମିଳେ, ସେ ସେତିକିରେ ତାକୁ ଖାଏ ଏବଂ ନିଜ ଜୀବନ ଅତିବାହିତ କରେ। ଗୋଟେ ଦିନ ଏମିତି ଆସିଲା, ସେ କିଛି ସାମଗ୍ରୀ ନେଇକି ଘର ଘର ବୁଲିଲା। ସକାଳୁ ନେଇକି ସନ୍ଧ୍ୟା ହେଲା, ତଥାପି କେହି ଗ୍ରାହକ ତାକୁ ମିଳିଲେ ନାହିଁ। ତଥାପି ସେ ଯେତେବେଳେ ରାସ୍ତାରେ ତା ଘରକୁ ଯାଉଥିଲା ମନ ଦୁଃଖରେ, ସେ ଲାଷ୍ଟ ଚାନ୍ସ ପାଇଁ ଗୋଟେ ଘରକୁ ଗଲା। କହିଲା, ଲାଷ୍ଟ ଚାନ୍ସ, ତାପରେ ମୁଁ ଘରକୁ ଫେରିଯିବି। ସେଦିନ ତା ପାଖରେ କିଛି ଖାଇବାକୁ ମଧ୍ୟ ନଥିଲା। ଯେତେବେଳେ ଗୋଟେ ଘରକୁ ଯାଉଛି, ସେ ଡୋର୍ ନକ୍ କଲା। ସେ ଘର ଭିତରୁ ଜଣେ ମହିଳା ବାହାରିକି ଆସିଲେ, ଜଣେ ଲେଡି ଜଣେ ବାହାରିକି ଆସିଲେ ଏବଂ ପଚାରିଲେ, କ'ଣ ହେଲା? ଯେତେବେଳେ ସେ ଦରବାଜା ଖୋଲିଛନ୍ତି, କବାଟ ଖୋଲିକି ବାହାରକୁ ଆସିଛନ୍ତି, ସେ ପିଲାଟିକୁ ଦେଖିଲେ, ଜନ୍କୁ ଦେଖିଲେ। ଜନ୍ ବହୁତ ଦୁର୍ବଳ ଦେଖାଯାଉଥିଲା, ଏକଦମ ଝାଳନାଳ ହେଇଯାଉଥିଲା, ତାକୁ ବହୁତ ଟାୟାର୍ଡ ଲାଗୁଥିଲା, କାହିଁକିନା ଦିନ ସାରା ବୁଲି ବୁଲି ମଧ୍ୟ ତାକୁ କୌଣସି ପ୍ରକାରର ଖାଇବାକୁ ପାଇନଥିଲା କି ପିଇବାକୁ ବୁନ୍ଦେ ପାଣି ପାଇନଥିଲା। ତ ଜନ୍ର ଏଭଳି ଅବସ୍ଥା ଦେଖିକି ସେ ମହିଳା ଜଣକ କହିଲେ, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ଘରକୁ ଯାଇକି, ମୁଁ ଭିତରକୁ ଯାଇକି ଆପଣଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ଆଣୁଛି, ଆପଣ ଦୟାକରି ଏଟାକୁ ଟିକେ ଖାଇଦିଅନ୍ତୁ, ଭଲ ଲାଗିବ ଆପଣଙ୍କୁ। ମୁଁ ଭାବୁଛି ଆପଣଙ୍କୁ ପ୍ରବଳ ମାତ୍ରାରେ ଭୋକ କରୁଛି। ଏବେ ଏ କଥା ଶୁଣିକି ଜନ୍ ବ୍ୟକ୍ତିତ୍ୱ ତାର ବହୁତ ସ୍ୱାଭିମାନୀ ଥିଲା। ତ ଯେହେତୁ ସ୍ୱାଭିମାନୀ ମଣିଷ, ତେଣୁକରି ସେ ସହଜରେ ଏଇ କଥାକୁ ଗ୍ରହଣ କଲାନି। ସେ କହିଲା, ନାଇଁ ମ୍ୟାଡ଼ାମ୍, ମୋତେ ଖାଦ୍ୟର ଆବଶ୍ୟକତା ନାହିଁ, ଯଦି ହେବ ଆପଣ କେବଳ ଗୋଟେ ଗ୍ଲାସ୍ ପାଣି ଆଣିଦିଅନ୍ତୁ। ତେବେ ଏଇ କଥା ଶୁଣିକି ମହିଳା ଜଣକ ଘର ଭିତରକୁ ଗଲେ, କିନ୍ତୁ ପାଣି ବଦଳରେ ସେ ଗୋଟେ ଗ୍ଲାସ୍ କ୍ଷୀର ନେଇକି ଆସିଲେ ଏବଂ ସେ ଜନ୍କୁ ରିକ୍ୱେଷ୍ଟ କଲେ ଯେ ଦୟାକରି ଆପଣ ଏ କ୍ଷୀର ଗ୍ଲାସ୍ ଗ୍ରହଣ କରନ୍ତୁ। ଏବେ ଏଇ କଥା ଦେଖିକି ଜନ୍ ବୁଝିଗଲା ଯେ ଇଏ କ୍ଷୀର ମାଧ୍ୟମରେ ମୋର ଭୋକ ଆଉ ଶୋଷ ଦୁଇଟି ଯାକ ମେଣ୍ଟାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଯେହେତୁ ମହିଳା ଜଣକ ବହୁତ ଉଦାରଚିତ ହେଇଥିଲେ, ଦୟାବାନ, ତେଣୁକରି ତାଙ୍କର ଏଇ ଗୁଣ ଦେଖିକି, ପରୋପକାରର ଗୁଣ ଦେଖିକି ଜନ୍ ସେଦିନ ବହୁତ କାନ୍ଦି ପକେଇଥିଲା, ଇମୋସନାଲ ହେଇଯାଇଥିଲା ତାଙ୍କର ମାନେ ହୃଦୟ ଦେଖିକି ସେ ମହିଳା ଜଣଙ୍କର। ଏବେ ଜନ୍ ସେ କ୍ଷୀର ଗ୍ଲାସକୁ ଗ୍ରହଣ କଲା, ପିଇଲା ଏବଂ ଘରକୁ ଗଲା। କିଛି ବର୍ଷ ଏମିତି ବିତିଗଲା, ସମୟ ପରେ ସମୟ ବିତିଗଲା। ଗୋଟେ ସମୟ ଆସିଲା, ସେଇ ମହିଳା ଜଣକ ବହୁତ ଗୋଟେ କ୍ରିଟିକାଲ ଡିଜିଜ୍ରେ ଆସିକି ପହଞ୍ଚିଲା, ଡିଜିଜ୍ ତାଙ୍କୁ ହେଲା, ବହୁତ ଗୋଟେ ଦୁରାରୋଗ୍ୟରେ ସେ ପଡ଼ିଲେ। ଏଭଳି ଗୋଟେ ରୋଗ ଯାହାକୁ କେହି ଡକ୍ଟର କ୍ୟୁର୍ କରିପାରିଲେନି, ଟ୍ରିଟମେଣ୍ଟ କରିପାରିଲେ ନାହିଁ। ଦିନେ ସେ ହସ୍ପିଟାଲାଇଜଡ ହେଲେ, ତାଙ୍କର ଆଇସିୟୁରେ ଆଡ଼ମିଟ୍ ହେଲେ, ଅପରେସନ୍ ହେଲା, ତାଙ୍କର କେତେ ମାସ ଟ୍ରିଟମେଣ୍ଟ ବିତିଗଲା। ତ ଯେତେବେଳେ ଯେଉଁଦିନ ସେ ଟିକେ ରିଲାକ୍ସ ଫିଲ୍ କଲେ, ଯେତେବେଳେ ତାଙ୍କର ଇଏ ରୋଗ ଭଲ ହେଲା, ତାଙ୍କୁ ଡକ୍ଟରମାନେ ଘରକୁ ଯିବା ପାଇଁ ଆଲାଉ କଲେ, ଡିସଚାର୍ଜ କଲେ। ଏବେ ସେ ମହିଳା ଜଣକ ଡକ୍ଟରମାନଙ୍କୁ ପଚାରିଲେ, ନର୍ସେସମାନଙ୍କୁ ପଚାରିଲେ ଯେ ମୋର ବିଲ୍ କେତେ ହେଇଛି, କାରଣ ବହୁତ ମାସର ଇଏ ଯେଉଁ ଟ୍ରିଟମେଣ୍ଟ ଚାଲିଥିଲା। ଯେତେବେଳେ ସେ ବିଲ୍ ତାଙ୍କୁ ଦେଇଛନ୍ତି, ଡକ୍ଟରମାନେ କହିଛନ୍ତି ତୁମର ଏତିକି ରାଶି ହେଇଛି, ଏତିକି ଏମାଉଣ୍ଟ ହେଇଛି। ସେ ଏମାଉଣ୍ଟ ଶୁଣିକି ମହିଳା ଜଣକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଭୟଭୀତ ହେଇଗଲେ, କାହିଁକିନା ତାଙ୍କ ପାଖରେ ସେତିକି ଏମାଉଣ୍ଟ ନଥିଲା, ସେତିକି ପଇସା ନଥିଲା ତାକୁ ମୂଲ୍ୟ ଦେବା ପାଇଁ। ତ ୟା ପରେ ଯେତେବେଳେ ସେ ଡିସଚାର୍ଜ ହେଇକି ଘରକୁ ଯାଉଛନ୍ତି, ଯେତେବେଳେ କାଉଣ୍ଟରକୁ ଯାଉଛନ୍ତି ବିଲ୍ ପେମେଣ୍ଟ କରିବା ପାଇଁ, ବହୁତ କଷ୍ଟରେ, ଏବେ ଯେତେବେଳେ ସେ ବିଲ୍ ପର୍ଚା ଦେଖିଛନ୍ତି, ସେ ରିସିପ୍ଟ ଦେଖିଛନ୍ତି, ସେ ଦେଖିକି ତାକୁ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଏମାଉଣ୍ଟ ଯେତିକି ସେତିକି ଲେଖା ହେଇଛି, କିନ୍ତୁ ତଳେ ଲେଖା ହେଇଛି ପେଡ୍ ବାଇ ଡକ୍ଟର ଜନ୍। ଏବେ ଭାବନ୍ତୁ ଥରେ, ଇଏ ଗୋଟେ ଛୋଟ ଷ୍ଟୋରି। ଇଏ ଯେଉଁ ପେଡ୍ ବାଇ ଡକ୍ଟର ଜନ୍, ଇଏ ସେଇ ପିଲାଟେ ଥିଲା ଯେଉଁ ପିଲା ଦିନେ ସେଲ୍ସମ୍ୟାନ୍ ଥିଲା, ଯେଉଁ ପିଲାଟିକୁ ସେ ମହିଳା ଜଣଙ୍କର ଉପକାର କରିଥିଲେ, ଗୋଟେ କ୍ଷୀର ଗ୍ଲାସ୍ ଦେଇ ତାର ଭୋକ ଶୋଷକୁ ମେଣ୍ଟେଇଥିଲେ। ତ ଏଇ ଗପରୁ ଆମେ କ'ଣ ଶିଖୁଛୁ? ପ୍ରତ୍ୟେକ ଜିନିଷ ଆମେ ଯାହା ଉପକାର କରୁଛୁ, ସ୍ଥୂଳରେ ଉପକାର କରୁଛୁ ବା ସୂକ୍ଷ୍ମରେ କରୁଛୁ, ଗୋଟେ ଗୋଟେ ଜିନିଷର କୌଣସି ମୂଲ୍ୟ ନଥାଏ, ଅମୂଲ୍ୟ, ସେଇଟା ଦୁର୍ଲଭ। ଆମେ ସବୁ ଜିନିଷର ମୂଲ୍ୟ, ସ୍ଥୂଳ ଜିନିଷର ମୂଲ୍ୟ ଏମିତି ସ୍ଥୂଳରେ ଆମେ ପେମେଣ୍ଟ କରିପାରିବା ନାହିଁ, ଦେଇପାରିବା ନାହିଁ। ତେବେ ଆମ ଭିତରେ ସେ ଉଦାରତା, ସେ ଦୟା, କ୍ଷମାର ଭାବନା ରହିଛି ତ? ଆମେ ଭଲେ ସମସ୍ତଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେଇ ନପାରିବା, କିନ୍ତୁ ସମସ୍ତଙ୍କ ପ୍ରତି ଆମେ ଦୟାର ଭାବନା, ସମସ୍ତଙ୍କ ପ୍ରତି କରୁଣାର ଭାବନା ତ ରଖିପାରିବା। ସମସ୍ତଙ୍କ ପ୍ରତି ଆଟଲିଷ୍ଟ ଆମେ ଭଲ ତ ଭାବିପାରିବା, ଏତିକି ତ କରିପାରିବା। ତ ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଜି ସମାଜରେ ଦେଖନ୍ତୁ କେତେ କ୍ରିମିନାଲ, କେତେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ତା କାରଣ ଆମ ଏଜୁକେସନ୍ ସିଷ୍ଟମରେ ନୈତିକତା ଏବଂ ଚରିତ୍ର ନିର୍ମାଣର କରିବାର ପାଠପଢ଼ା ବା ସଂସ୍କାର ଦିଆଯାଉ ନାହିଁ। ଦିନ ଥିଲା, ସମୟ ଥିଲା, ପାଠଶାଳା ବା ଛୋଟ ଛୋଟ ଗଛ ମୂଳେ ଗୋଟେ ଚଉତରା କରିକି ସେଇଠି ପିଲାମାନେ ପାଠ ପଢ଼ୁଥିଲେ। କିନ୍ତୁ ପାଠ ସିନା ପଢ଼ୁଥିଲେ, କିନ୍ତୁ ପ୍ରକୃତ ଲକ୍ଷ୍ୟ ଚାଟଶାଳୀ ହଉ, ବିଭିନ୍ନ ପ୍ରକାରର ଛୋଟ ମାନେ ସ୍କୁଲ କଲେଜ ମାଟି ଘରେ ଯେଉଁଟା ପାଠ ପଢ଼ାଉଥିଲା, ପ୍ରକୃତ ଲକ୍ଷ୍ୟ ପିଲାମାନଙ୍କ ମଧ୍ୟରେ କେମିତି ସୁସଂସ୍କାର ଡେଭଲପ୍ କରିବ, ଉଚ୍ଚ ଶିକ୍ଷିତ ହେବା, ଉଚ୍ଚ ଶିକ୍ଷା ଅର୍ଜନ କରିବା, ହାଇ ପ୍ରୋଫାଇଲ୍, ହାଇ ବ୍ୟାକଗ୍ରାଉଣ୍ଡ ଦରକାର, ସେଇଟା କିଛି ଆବଶ୍ୟକତା ନାହିଁ। ଗୋଟେ ଛୋଟ ପାଠ ପଢ଼ିଥିଲେ ମଧ୍ୟ ଆମର ଯଦି ଚରିତ୍ର ଠିକ୍ ଅଛି, ଆମର ଯଦି ସଂସ୍କାରରେ ପ୍ୟୁରିଫାଏ ସଂସ୍କାର ଅଛି, ଯଦି ଆମ ଭିତରେ ଦିବ୍ୟତା ଅଛି, ଡିଭିନିଟି ଅଛି, ଆମେ ବହୁତ ଆଗକୁ ଯାଇପାରିବା। ତ ଏଇ ଶିକ୍ଷା, ଚରିତ୍ର ନିର୍ମାଣର ପାଠପଢ଼ା ପ୍ରତ୍ୟେକ ପିଲାମାନଙ୍କୁ ସ୍କୁଲ କଲେଜରେ ପାଠ ପଢ଼ିବା ଦରକାର। କାହିଁକିନା ଛୋଟ ପିଲା, ଛୋଟ ବୟସ ମାନେ ଗୋଟେ ମାଟି। ତ ମାଟି ଯେମିତି ଓଦା ମାଟି ଥାଏ, କଞ୍ଚା ମାଟି ଥାଏ, ତାକୁ ଆମେ ଯେଉଁ ଢାଞ୍ଚାରେ ଗଠନ କରିବା, ଗଢ଼ିବା, ସେ ସେହିପରି ଭାବରେ ଶୁଖିଲା ପରେ ସେ ସେହିପରି ଭାବରେ ସେପ୍ ଆଣ୍ଡ ସାଇଜ୍ ଧାରଣ କରିବ। ତ ସେଇଭଳି ଭାବରେ ଛୋଟବେଳୁ ଯଦି ଘର ଗୃହସ୍ଥରୁ, ଯଦି ଘର ପରିବାରରୁ, କାରଣ ଆମେ ଜାଣିଛେ "Charity begins at home", ଯଦି ପରିବାରରୁ ହିଁ ବାପା ମା, ଯେଉଁମାନେ ବି ସଂଗଠନରେ ରହୁଛନ୍ତି, ଯେଉଁମାନେ ବି ପିଲାଟିର ଚାରିପାଖରେ ରହିଛନ୍ତି, ତାକୁ ଯଦି ଆଟଲିଷ୍ଟ ଗୋଟେ ବ୍ୟବହାର କରିବା, ଗୋଟେ କଥା କହିବାର ଶୈଳୀ, ଚାଲିବାର ଶୈଳୀ, ଅନ୍ୟକୁ କେମିତି ରିଗାର୍ଡ଼ ରେସପେକ୍ଟ ଦେବ ବଡ଼ମାନଙ୍କୁ, ସାନମାନଙ୍କୁ କେମିତି ସ୍ନେହ ପ୍ୟାର ଦେବ, ଇଏ ଶିକ୍ଷା ଯଦି ଆମେ ଘରୁ ଗୋଟେ ପିଲାକୁ ଦେବା, ସେଇ ପିଲା ସ୍କୁଲ କଲେଜ ଗଲା, ତା ଟିଚର୍ସ ମାନେ ମଧ୍ୟ ତାକୁ ସେଇ ଶିକ୍ଷା ଦେବେ। ଆକାଡେମିକ୍ ପାଠପଢ଼ା, ପୁସ୍ତକଗତ ପାଠପଢ଼ା ସହିତ ଚରିତ୍ର ନିର୍ମାଣ ଏବଂ ସୁସଂସ୍କାର ଦେବାର ଶିକ୍ଷା ଦେବେ, ତେବେ ସେଇ ପିଲାଟି ଦିନେ ନା ଦିନେ ବଡ଼ ହେବ, ୱାର୍କ ଫିଲ୍ଡକୁ ଆସିବ, ଜବ୍ ସେକ୍ଟରକୁ ଆସିବ, ବିଜନେସ୍ କରୁ, ଜବ୍ କରୁ, ଯେତେବେଳେ ସେ ବଡ଼ ହେଇକି ସମାଜକୁ ଆସୁଛି, ସମାଜରେ ସେ ଗୋଟେ ଦୃଢ଼, ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ରୂପେ ସେ ସମସ୍ତଙ୍କ ସାମ୍ନାକୁ ଆସିବ। ସେ ସମସ୍ତଙ୍କ ଇନ୍ସପିରେସନ୍ ହେବ, ସମସ୍ତଙ୍କୁ ଇନ୍ସପାୟାର କରିବ ତା ବ୍ୟକ୍ତିତ୍ୱ ଦ୍ୱାରା। କିନ୍ତୁ ଆଜିକାଲି ବ୍ୟକ୍ତିତ୍ୱ ବା ପର୍ସନାଲିଟି କ'ଣ ଭାବୁଛନ୍ତି? ଭଲ ଡ୍ରେସଅପ୍, ଡ୍ରେସିଂ ସେନ୍ସ, ଭଲ ଡ୍ରେସଅପ୍ କରିବା, ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରିବା, ଭଲ ଗେଟଅପ୍ ନେବା, ଭଲ ଆପିୟରାନ୍ସ, ୟାକୁ ହିଁ ଭାବୁଛନ୍ତି। ବାହ୍ୟତାକୁ ଦେଖିକି ଭାବୁଛନ୍ତି ଏଇଟା ହେଉଛି ଭଲ ପର୍ସନାଲିଟି, ଉଚ୍ଚ ପର୍ସନାଲିଟି। କିନ୍ତୁ ପର୍ସନାଲିଟି ଆକ୍ଚୁଆଲି କ'ଣ? ପ୍ୟୁରିଟିର ପର୍ସନାଲିଟି ବା ରୟାଲ୍ଟି ହେଉଛି ଆମ ଭିତରେ କେତେ ପବିତ୍ରତା ଅଛି, କେତେ ସତ୍ ଗୁଣ ଅଛି, ଆମ ଭିତରେ କେତେ ଅନ୍ୟମାନଙ୍କ ପ୍ରତି ରିଗାର୍ଡ଼, ରେସ୍ପେକ୍ଟ ଅଛି। That is called our royalty, true royalty, natural nature, our personality. ବାହ୍ୟ ରୂପର ପର୍ସନାଲିଟିକୁ କୁହାଯାଏନି। ପର୍ସନାଲିଟି ଅର୍ଥାତ୍ ଆମ ଭିତରର ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ବା ଗୋଟେ ଆମ ଭିତରେ ଯେଉଁ ଗୁଣବାନ, ଭ୍ୟାଲ୍ୟୁ ବେସ୍ଡ ନୈତିକତାର ଯେଉଁ ବ୍ୟକ୍ତିତ୍ୱ, ତାକୁ ହିଁ କୁହାଯାଉଛି ପର୍ସନାଲିଟି। ଏବଂ ସେଇ ପର୍ସନାଲିଟି, ସେଇ ନୈତିକତା ବା ସେଇ ଚରିତ୍ର ନିର୍ମାଣ ଛୋଟବେଳୁ ହିଁ ପିଲାମାନଙ୍କୁ ଶିଖେଇବା ଦରକାର, ଯାହାଫଳରେ କି ଆଜି ସମାଜ ଯେଉଁ ଆମର ଯେଉଁ ଲକ୍ଷ୍ୟ ଅଛି, ଗୋଟେ ସୁସ୍ଥ ସମାଜ, ଗୋଟେ ସୁନ୍ଦର ସମାଜ, ଗୋଟେ ଗୋଲ୍ଡେନ୍ ଏଜ୍, ଗୋଟେ ସତ୍ୟଯୁଗ ଦୁନିଆ, ଇଏ ସେତେବେଳେ ଆସିବ ଯେତେବେଳେ ପ୍ରତ୍ୟେକଟି ପିଲା ଘରୁ ଘରୁ, ଯେତେବେଳେ ଛୋଟ ପିଲାମାନଙ୍କୁ ଆମେ ନୈତିକତାର ଶିକ୍ଷା ଦେବା, ଚରିତ୍ର ନିର୍ମାଣର ଶିକ୍ଷା ଦେବା। କାରଣ ବିଦ୍ୟା ଦଦାତି ବିନୟ। ବିଦ୍ୟା ବା ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଆମ ଭିତରେ ସେ ଅନେଷ୍ଟି, ସେ ପୋଲାଇଟନେସ୍, ସେ ସାଧୁତା ଆମ ଭିତରେ ଆସିବା ଦରକାର। ୟା ଉପରେ ଆପଣ ବିଚାର କରିବେ। ନମସ୍କାର, ଓମ୍ ଶାନ୍ତି।